ମାନେ ଏମିତି ଦେଶୀ ଛତୁଆ ବନାନ୍ତୁ ଆଉ ଛୋଟ ଛୁଆରୁ ଆରମ୍ଭ କରିକିରି ସମସ୍ତେ, ବଡ଼ମାନେ ବି ସମସ୍ତେ ଖାଇପାରିବେ। ଏଇ ଛତୁଆକୁ ଘରେ ବନାନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ଆପଣମାନେ ସମସ୍ତେ ଭଲ ଥିବେ। ଆମେ କେମିତି ଅଛନ୍ତି ଅପଡ଼େଟ୍ ଦେଉଛି, ଆପଣମାନେ ଦେଖନ୍ତୁ। ଆଉ ଆଜିର କାମ ଟିକେ ଅଲଗା ପ୍ରକାର। ମୋ ଗୁଲୁ ପାଇଁ ସେଲେକ୍ଟ ଟିକେ ବନା ହେଇଛି। ତ ସେଲେକ୍ଟଟା ଦେଶୀ ଛତୁଆ ସହିତ ଦେଶୀ ଗୁଲୁ ବନେଇବା ପାଇଁକି, ମାନେ ଛୁଆ ପାଇଁକି ଦେଶୀ ଛତୁଆଟା ଘରେ ବନେଇଛି। କେମିତି ବନେଇଛି, ତ ଆପଣମାନେ ପ୍ଲିଜ୍ ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ଟିକେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୁଲୁ ବାବା କ'ଣ କ'ଣ ତ କାମ କରନ୍ତି, ପୂଜା କାମ କରିବେ, ସକାଳର କାମ କ'ଣ କ'ଣ। ତ ଆଜି ଭଜା ହେବ ଏଇ ଆଳୁକୁ। ଦେଖୁଛନ୍ତି, ଏ ଦେଶୀ ଆଳୁକୁ ଟିକେ ଭଜା ହେଇଯିବ, ତେଲ ଭଜା। ଆଉ ଅଲରେଡ଼ି ଏମିତି ଏମିତି ଛତୁଆ ବନା ହେଇସାରିଛି। କେମିତି କ'ଣ ଲାଗୁଛି, ଆପଣ ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ବନାନ୍ତୁ, ଖାଆନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ହେଇଛି ଡାଲି ଆଉ ଏଇଥିରେ ପାଣି ଫୁଟା ବସାଯାଇଛି ଆଉ ଏଇଥିରେ ଯେ ଭାତ ଆଉ ଡାଲି ଆଉ ଆଳୁ ଭଜା ତ ହେବ। ଆଉ ମୋ ଗୁଲୁ, ମାନେ ଗୁଲୁକୁ ସଫାସଫି ହେଇକି ସବୁ କାମ ସରିଲାଣି। ତ ଚାଲନ୍ତୁ, ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଟିକେ ସବସ୍କ୍ରାଇବ୍ କରିକି ଲାଇକ୍ କରି ସେୟାର କରିଦିଅନ୍ତୁ। ମାମାର ଗୁଲୁର କିରି ୟେଲୋ ୟେଲୋ ଦେଖନ୍ତୁ, ମୋବାଇଲ ଛଡ଼େଇ। ହଁ, ଦଉଛି ଦଉଛି, କାଳିକି ଭିଡ଼ିଓ ଦଉଛି, ରଖିଥା, ଦଉଛି, କାଳିକିରି ଦଉଛି ଭିଡ଼ିଓ। ଦେଖନ୍ତୁ, ସେ ତଳେ ଗଲାନି, କହୁଛି ମୋବାଇଲ ଦେ। ଆଚ୍ଛା, ମୋବାଇଲ ଦେଇ ଦେଉଛି। ଆପଣମାନେ ଫୁଲ୍ ଭିଡ଼ିଓ ଦେଖି ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ମାମାର ୟେଲୋ, ମୋର ବି ୟେଲୋ ଡ୍ରେସ୍ ନା ମାମା?
ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଆଣିଛି ଭିଟାମେରି ଗୋଲ୍ଡ, ଯେଉଁଟାକି ଛୁଆମାନଙ୍କ ପାଇଁ ବହୁତ ହି ଭଲ। ତ ଏବେ ମୁଁ ବାଦାମକୁ ଭଲ ଭାବେ ସଫା କରିକି ଭାଜି ଦେଉଛି, ଯେଉଁଟାକି ମୋ ଗୁଲୁର ସେଲେକ୍ଟ ପାଇଁ ପ୍ରସ୍ତୁତି କରିବି। ତ ମୁଁ ବାଦାମକୁ ଭାଜି ଦେଇଛି, ଅଳ୍ପ ଅଳ୍ପ କରିକି ଟିକେ ଟିକେ ଜାଳ କମ୍ କରି ଭାଜି ଦେଉଛି। ଏହାର ଭିଟାମିନ୍ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଏହାର ଭିଟାମିନ୍ ତ ୟା ପାଖରେ ହିଁ ଅଛି, ତ ଜାଣିଥିବେ। ତାପରେ ମୁଁ ଟିକେ ବାଦାମ ଭାଜି ଦେଉଛି। ବାଦାମ ବି ମାନେ ବହୁତ ହି ଭିଟାମିନ୍। ଆଲମଣ୍ଡ ତ ଜାଣିଛନ୍ତି କେତେ ଭିଟାମିନ୍, ତ ସେଇଟା ବି ଆମର ହେଲ୍ଥ ପାଇଁ ବହୁତ ହି ଦରକାର। ତ ତାପରେ ମୁଁ ଟିକେ ନେଇଯାଉଛି ମାଣ୍ଡିଆ ଚୁନା। ମାଣ୍ଡିଆ ଚୁନା ମାନେ ମାଣ୍ଡିଆ ନାହିଁ ପାଖରେ, ତ ସେଥିପାଇଁ ମୁଁ ମାଣ୍ଡିଆ ଚୁନା ଆଣିଥିଲି। ମାଣ୍ଡିଆ ଚୁନା ଅଳ୍ପ ଟିକେ ଖାଲି ଭାଜିଦେବା। ଅଳ୍ପ ଟିକେ ଭାଜିଦେଲା ପରେ ଆମର ପ୍ରସ୍ତୁତି ହେବ। ଆଉ ଅଳ୍ପ ଆଉ ସବୁ ଜିନିଷ ମୁଁ ଅଲରେଡ଼ି ଭାଜିକି ରଖିଦେଇଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଆଉ ଏଇଟା ହେଉଛି ଦେଶୀ ବୁଟ ମାନେ ଜାଇ, ସେଇଟା ମୋ ପାଇଁ ମୁଁ ବନାଉଛି। ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ।
ସାଙ୍ଗମାନେ, ଆମର ମୋ ଗୁଲୁ ପାଇଁ ସେଲେକ୍ଟ ସରିଯାଇଛି। ତ ମୁଁ ସେଲେକ୍ଟ ଟିକେ ପ୍ରସ୍ତୁତ କରିଦେଇଛି, ମାନେ ଭାଜିକି ରଖିଦେଇଛି, ପୁରା ସଫା କରିକି ଭାଜି ଦେଇଛି। ଏଇଟା ହେଲା ବାଦାମ ଭାଜି ଦେଇଛି, ଦେଖନ୍ତୁ। ଆଉ ଏଇଟା ହେଲା କାବୁଲି ବୁଟ, ଦେଶୀ ବୁଟ। ତାହେଲେ ମୋ ପିଲା ଦେଶୀ ପୁଅ ଭଳି ରହିବ। ତାପରେ ଇଏ ହେଲା ଆଲମଣ୍ଡ। ଏହାର ଗୁଣ କିଏ ନ ଜାଣି, ସବୁ ଯାକର ତ ଜାଣିଛନ୍ତି ବେନିଫିଟ୍ କ'ଣ। ଇଏ ହେଲା ମାଣ୍ଡିଆ ଚୁନା। ମାଣ୍ଡିଆ ଥିଲେ କରିଦେଇଥାନ୍ତି, କିନ୍ତୁ ମାଣ୍ଡିଆ ଚୁନାକୁ ବି ଅଳ୍ପ ଭାଜି ଦେଇଛି, ସବୁ ଯାକ ଭାଜି ଦେଇଛି। ଇଏ ହେଲା କାଜୁ, ଅଳ୍ପ ଭାଜି ଦେଇଛି। ଇଏ ହେଲା ଶାଗୁ, ଅଳ୍ପ ଭାଜି ଦେଇଛି। ଇଏ ହେଲା ମୁଗ ଡାଲି, ମାନେ ଦେଶୀ ମୁଗ, ଦେଖୁଛନ୍ତି, ଗାଁ ମୁଗ ପୁରା। ତ ଦେଶୀ ମୁଗ ଦେଖନ୍ତୁ, ଦେଶୀ ମୁଗ। ଇଏ ହେଲା ଦେଶୀ ବିରି, ଅଳ୍ପ ସବୁ ଯାକ ଭାଜି ଦେଇଛି। ଇଏ ହେଲା ଚୁଡ଼ା, ଲାଲି ଚୁଡ଼ା। ତ ଦେଖନ୍ତୁ, ଭାଜିକି ପୁରା ମୁଁ ରଖିଦେଇଛି ସବୁ ଗୁଡ଼ାକ। ବହୁତ ହି ଭଲ ଲାଗିବ ନିହାତି। ଆଉ ଏଇ ଚଢ଼ାଟାକୁ ଦେଖୁଛନ୍ତି ଯେଉଁଟାକି, ସେଇଟା ମୋ ପାଇଁ, ମାନେ ଟିକେ କାଜୁ, ଟିକେ ବାଦାମ। ଆଉ ଏଇଟା ହେଲା ଯେଉଁଟାକି ବୁଟ ଡାଲି ଭାଜି ଦେଇଛି। ମାନେ ଏଇଟା ଟିକେ ପାଣିରେ ଗୋଳିକି ପିଇଲେ ଟିକେ ଦେହ ଥଣ୍ଡା ରହିବ ବୋଲି, ମୁଁ ପେଟ ଥଣ୍ଡା ରହିବ ବୋଲି ମୁଁ ମୋ ପାଇଁ ବନେଇବି। ମାନେ ଚାମଚଟିରେ ଚାମଚଟି ଗୋଳିକି ପିଉଛି ବୋଲି ଟିକେ କରିଦେଉଛି। ଏଇଥିରୁ ଯୋଡ଼େ ପକାଇଦେବା। ଏଇଟା ମୋ ପାଇଁ ହେବ, ମାନେ ଗୁଲୁ ବାବା, ମୁଁ ଯାହା ଯିଏ ବି ଖାଇପାରିବେ। ଏଇଟା ତ ଛୋଟ ପିଲା, 2 ବର୍ଷ, ମାନେ 7 ମାସରୁ ଖୁଆଇକି 3 ବର୍ଷ, 4 ବର୍ଷ, 5 ବର୍ଷ, ଯେତେ ବର୍ଷ ପର୍ଯ୍ୟନ୍ତ ବି ଆମେ ବି ଖାଇପାରିବା, ବାପା ମା ବି, କିଛି ଟେନସନ୍ ନାହିଁ। ତ ଏଇଥିରେ ହେଲ୍ଥି ଆଉ କିଣା ସେଲେକ୍ଟ ଠାରୁ ମାନେ ଏଇଟା ବହୁତ ହି ଭଲ ଘରେ ବନେଇବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ବନେଇଦେବା, ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ମିଶିରି ବି ଆଡ଼୍ କରିପାରିବେ, ମିଶିରି ମିଶେଇକି ରଖି ଆଡ଼୍ କଲେ ବି ଚଳିବ। କିନ୍ତୁ ମୁଁ ଭିଟାମେରି ଗୋଲ୍ଡ, ମାନେ ଗ୍ରାଇଣ୍ଡିଙ୍ଗ ହେଲା ପରେ ଭିଟାମେରି ଗୋଲ୍ଡ ମିଶେଇକିରି ଖୁଆଉଛି ମୋ ଗୁଲୁକୁ। ତ ମୋ ଗୁଲୁ ତ ଏବେ ମାନେ 2 ବର୍ଷ 4-5 ମାସ ହେଲାଣି ମୋ ଗୁଲୁ ଖାଉଛି। ତ ଆପଣମାନେ ବି ଚାହିଁଲେ ଖୁଆଇ ପାରିବେ। ମୁଁ ତ ଏଇଟା ବନଉଛି, ଦେଖୁଛନ୍ତି, ସବୁବେଳେ ମୁଁ ବନେଇକିରି ଖୁଆଉଛି। ତ ଚାଲନ୍ତୁ, ଗ୍ରାଇଣ୍ଡର ବାହାର ହେଇଯାଇଛି, ଗ୍ରାଇଣ୍ଡିଙ୍ଗ କରିନେବା ଆମେ। ଅଳ୍ପ ଅଳ୍ପ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଚୁଡ଼ା ଦେଇଦେଉଛି, ତାପରେ ପୁଣି ମୁଁ ଦେଇଦେଉଛି ବାଦାମ, ଆଲମଣ୍ଡ ପରେ ବାଦାମ, ବିରି ଡାଲି, ମୁଗ ଡାଲି, ଶାଗୁ, କାଜୁ, ମାଣ୍ଡିଆ ଚୁନା। ଏବେ ଦେଖନ୍ତୁ, ଏଇଥିରେ ମୁଁ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି ସାଙ୍ଗମାନେ। ତ ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ହେଇଯାଇଛି। ଆମେ ତାକୁ କ'ଣ କରିବା, ନ ଚଲେଇଲେ ବି ଚଳିବ, କିନ୍ତୁ ମୁଁ ଟିକେ ଚଲେଇ ଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଦେଶୀ ଛୁଆ ପାଇଁ ମୋର ଦେଶୀ ଛତୁଆ ପ୍ରସ୍ତୁତି ହେଇଯାଇଛି। ଆଉ ଏଇଟାକୁ ଷ୍ଟୋର୍ କରିକି ରଖିଦେବା ଆମେ ଏଇ ଡବାରେ। ମୋ ଗୁଲୁର ଡବା ମାନେ ଦେଖନ୍ତୁ, ଖାଲି ଆମର ହେଇଯାଇଛି ସେଲେକ୍ଟ ପୁରା ପ୍ରସ୍ତୁତି। ତ ମୋ ପାଇଁ ଛତୁଆ। ତ ଚାଲନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମ ଛତୁଆ, ମାନେ ମୋ ପାଇଁ। ଏଇଟା ସବୁ ଛତୁଆ ଛୋଟରୁ, ମାନେ ଛୋଟ ପିଲାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ, କାହିଁକିନା ଏଇଟା ହେଉଛି ହେଲ୍ଦି ଜିନିଷ, ଦେଶୀ ଜିନିଷ ଖାଇବେ, ଦେଶୀ ଦେଶୀ ଛୁଆ ଭଳି ରହିବେ।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ଛତୁଆ ଷ୍ଟୋର୍ କରି ରଖିଦେଲେଣି ଆଉ ଅଳ୍ପ। ଦେଖନ୍ତୁ, ଏବେ ହେଇଗଲା ଆମର ଷ୍ଟୋର୍ ଡାବାରେ। ଦେଖନ୍ତୁ, ପୁରା ଫୁଲ୍। ମାନେ ଏମିତି ଦେଶୀ ଛତୁଆ ବନାନ୍ତୁ ଆଉ ଛୋଟ ଛୁଆରୁ ଆରମ୍ଭ କରିକିରି ସମସ୍ତେ, ବଡ଼ମାନେ ବି ସମସ୍ତେ ଖାଇପାରିବେ। ଏଇ ଛତୁଆକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଦେଖନ୍ତୁ, ହେଲ୍ଦି ରୁହନ୍ତୁ। ଆଉ ଏଇଟା ତ ମୋ ଛୁଆକୁ, ମାନେ ମୁଁ ମୋ ପୁଅକୁ ତ ଦେଖୁଛନ୍ତି, ତାକୁ ତ ଏଇଟା ଖୁଆ ହେଉଛି। ତ କେମିତି କ'ଣ ବନେଇଛି, ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ତ ତାପରେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ମୋ ଛୁଆକୁ ଟିକେ ଆଶୀର୍ବାଦ କରନ୍ତୁ। ଆଉ ଏମିତି ବନାନ୍ତୁ, ଦେଶୀ ଛତୁଆ ଖୁଆନ୍ତୁ ଆଉ ନିଜେ ବି ଖାଆନ୍ତୁ। ପିଲାର ମାନେ ପିଲାର ନା ମାଆର ଗାଁ। ପିଲା ଯଦି ନ ଖାଇଲେ ମା ବି ଖାଇଦେଉଛି, କିନ୍ତୁ ମୋ ଛୁଆକୁ ଏଇଟା ଭଲ ଲାଗେ। ଯଦି ବେଶୀ ମିଠା ଛୁଆ ଖାଉଥିବ, ତାହେଲେ ମିଶିରି ମିଶେଇକି ଦେଇପାରିବେ। ନାହିଁ ତ ମୋ ଛୁଆକୁ ମୁଁ ଭିଟାମେରି ଗୋଲ୍ଡ ମିଶେଇକି ଦେଉଛି, କିନ୍ତୁ ଆ ଦେହରେ ମିଶେଇନି, ସେଇଟା ଅଲଗା ମିଶେଇକି ଦେଉଛି। ତ ଏବେ ତ ମୋ ଗୁଲୁ ପାଇଁ ଅଳ୍ପ ଟିକେ ରଖିଦେଇଛି ସେଇଟା ଖୁଆଇବା ପାଇଁ, କାହିଁକିନା ତାର ସରିଯାଇଥିଲା। ତ ଚାଲନ୍ତୁ, ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହେଉଛି ଆମ ପାଇଁ, ମାନେ ଯେଉଁ ଚାମଚରେ ଗୋଳିକିରି ପେଟ ଥଣ୍ଡା ରହିବା ପାଇଁକି ଯେଉଁ ଛତୁଆ ଖାଲି ଦେଶୀ ବୁଟରେ, ତ ଏଇଟା ବି ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗୁଛି? ଏଇଟା ମୋର ଅଲଗା ରହିବ ଆଉ ମୋ ଗୁଲୁ ପାଇଁ ଅଲଗା ରହିବ। ମୋ ଗୁଲୁ ବି ଏଇଟା ଖାଇପାରିବ, କିଛି ଟେନସନ୍ ନାହିଁ। ଛୋଟ ପିଲା ବି ଖାଇପାରିବ, କାହିଁକିନା ଏଇଟା ତ ହେଉଛି ଦେଶୀ ବୁଟ। ତ ଚାଲନ୍ତୁ, ଆମେ ଟିକେ ମୁଁ ପାଣି ନେଇଯାଉଛି, ଗରମ ପାଣି। ଏଥିରେ ମୁଁ ବିସ୍କେଟ୍ ଚାରିଟା ନେଇଯାଉଛି। ୟା ଦେହରେ ଚାମଚଟି, ୟା ଦେଢ଼ ଚାମଚ, 2 ଚାମଚ, ମାନେ ଛୋଟ ଛୁଆକୁ ଦେଖିକି ବୟସ ଅନୁସାରେ। ତ ମୁଁ ଆକୁ ଦେଢ଼ ଚାମଚ ଦେଉଛି ମୋ ଗୁଲୁକୁ। ତ ଦେଢ଼ ଚାମଚ ଏବେ ହେଇଯାଇଛି ଆମର ସେରେଲାକ୍। ଗୁଲୁକୁ ଟିକେ ଖୁଆଇଦେବା। ସକାଳୁ ସକାଳୁ ଏଇଟା ଟିକେ ଖୁଆ ହେଉଛି, ତାପରେ ଭାତ ଖୁଆ ହେଉଛି, ଟିକେ ଭାତ ଡାଲି। ତ ସେଥିପାଇଁ ଏମିତି ବନାନ୍ତୁ, ଖୁଆନ୍ତୁ। ଅଳ୍ପ ଟିକେ ଚିନି ଦେଇଛି ଆଉ ଆ ଦେହରୁ ମାନେ ଯେଉଁ ଦେଶୀ ବୁଟରୁ ଟିକେ, ତାକୁ ଚାହିଁଲେ ଚିନି ମିଶେଇକିରି ସେମିତି ବି ଖାଇପାରିବେ। ମୁଁ ଟିକେ ଗ୍ଲାସ୍ଟେ ପିଇଦେବି, ସକାଳୁ ସକାଳୁ ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ହେଇଯାଇଛି। ସାଙ୍ଗମାନେ, ସକାଳୁ ତ ମୁଁ ମେଡ଼ିସିନ ଖାଇସାରିଛି ଅଲରେଡ଼ି ଖାଲି ପେଟରେ। ତ ଏବେ ପିଇଦେବା ଛତୁଆ। ତ ଦେଖନ୍ତୁ, ବଢ଼ିଆ ଟେଷ୍ଟି ହେଇଛି, ବହୁତ ବଢ଼ିଆ। ତ ସତରେ ବହୁତ ଟେଷ୍ଟି ହେଇଛି। ଏଇଟା ତ ପିଉଥିଲି ଆଗରୁ, ମୋ ମାମା ଆଈ ଯେତେବେଳେ କାଲକାଟାରେ ରହୁଥିଲା, ସେତେବେଳେ ମୋ ପାଇଁ ଏକ ନମ୍ବର ଛତୁଆ ଆଣି ଦେଉଥିଲା, କିନ୍ତୁ ସେ ଛତୁଆଟା ମିଳୁନି। ଏମିତି ଘରେ ବନାଉଛି ହେଲ୍ଦି ଛତୁଆ, ହେଲ୍ଦି ଜିନିଷଟା, ପେଟ ଥଣ୍ଡା ରହିବ। ଆପଣମାନେ ବନାନ୍ତୁ। ସାଙ୍ଗମାନେ, ଭିଡ଼ିଓକୁ ଲଙ୍ଗ୍ କରିବାନି। ତ ଏବେ ମୋ ଗୁଲୁ ଶୋଇଯାଇଛି। ଗୁଲୁ ଶୋଇଛି, 12:30 ହେଲା। ଦେଖନ୍ତୁ, ଦୋଳିରେ ବସିଥିଲା, ଦୋଳିରେ ଶୋଇଲାଣି। ଗୁଲୁ ବାବା ବି ଗଲେଣି ହେରି। ପୂଜା କାମ ଅଲରେଡ଼ି ସରିଯାଇଛି। ଦେଖନ୍ତୁ, ମା କେମିତି ଘଣ୍ଟ ଘୋଡ଼େଇକି ରକ୍ଷା କରିବେ। ତ ଆପଣମାନଙ୍କୁ ନିହାତି ଭଲ ଲାଗିବ ଭିଡ଼ିଓ ବ୍ଲଗ୍ଟି। ଆଉ ଆମର ବ୍ଲଗ୍ ତ କେବଳ ଘରେ ରହିକି ଟିକେ ବ୍ଲଗ୍ଟା କରୁଛୁ। ଆଉ ଭାବୁଛି ନୀତିଦିନିଆ କାମ, ତା ଭିତରେ ଟିକେ ରୋଷେଇ, ତା ଭିତରେ ଟିକେ ମାନେ ଟିକେ ଅଲଗା ଅଲଗା ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ନିହାତି ଲାଇକ୍ କରିକି, ସବସ୍କ୍ରାଇବ୍ କରିକିରି, ଟିକେ ସେୟାର କରିକିରି ଆଗକୁ ନେବେ। ଏଇଥିରେ ଭିଡ଼ିଓଟା ବେଶୀ ଲଙ୍ଗ୍ ଆଉ କରିବାନି। ତ ନିହାତି ଏମିତି ସେରେଲାକ୍ ବନେଇବେ। ଗୁଲୁ ତ ଏବେ ଖାଇକି ଶୋଇଛି। ଚାଲନ୍ତୁ, ମୋ ଛୁଆକୁ ଟିକେ ଆଶୀର୍ବାଦ କରିବେ। ରହିଲି, ଜୟ ଜଗନ୍ନାଥ।
ଏତେ ଯାକ ଖେଳଣା ଅଛି, ସେ ପିଲା ସେ ଜଙ୍ଗଲ ଲାଗା ଯାଉଛି। ସଫା କରିଦେଇଛି ଜୋଇଁ, ସଫା କରିଦେଇଛି ପୁରା ସତାନି ଏତାନି ସବୁଆଡ଼େ।